ଚାଲିଗଲେ ଖଳନାୟକ ଅଭିନେତା ରାଇମୋହନ। ଚଳଚ୍ଚିତ୍ର ଜଗତ ସ୍ତମ୍ଭୀଭୂତ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଚଳଚ୍ଚିତ୍ର ଜଗତ ପାଇଁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ରାଇମୋହନ ପରିଡ଼ା। ସେ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ମିଳିଥିବା ବେଳେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପାରିବାରିକ ଅସନ୍ତୋଷ କାରଣରୁ ରାଇମୋହନ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ଏବେ ଯାଏଁ ତାର କାରଣ ଜଣାପଡ଼ିନାହିଁ। ପ୍ରାଚୀ ବିହାର ଘରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି।
ଭାଇ ଓଡ଼ିଶାର ଗୋଟେ ଟାଇଗର ସେ। ସେ ଦେଖିବାକୁ ଯେମିତିଆ, ତା ଭଏସ୍ ସେମିତିଆ, ଅଭିନୟ ସେମିତିଆ, ସେ ଯାହା ଚାହେଁ ସେୟା କରେ। ଭାରି ସ୍ୱପ୍ନିଳ ଲୋକଟେ, ଯାହା ସ୍ୱପ୍ନ ଦେଖେ। ଦେଖୁନାହାନ୍ତି, ରାଜବାସ ଭଳିଆ ଘର କରିଥିଲା ସ୍ୱପ୍ନରେ ଆଜ୍ଞା। ସେ ଖାଇନି ପିଇନି, କଷ୍ଟ କରିଛି ଘରଟିଏ କରିବା ପାଇଁ, ପରିବାରକୁ ଦୁଃଖ ସୁଖରୁ ଉଦ୍ଧାର କରି ସୁଖ ଦେବା ପାଇଁ ସେ ସବୁବେଳେ ଚେଷ୍ଟିତ ଅଛି। ଆତ୍ମହତ୍ୟା କାହିଁକି, ମୋତେ କାହିଁକି ଠିକ୍ଠାକ୍ ଲାଗୁନି। କ'ଣ ହେଇଛି ସେଇଟା ପୋଲିସ କହିପାରିବ, ଆମେ ତ କହିପାରିବାନି। ନିଶ୍ଚିତ ଏସବୁ ଜିନିଷ ତ ତଦନ୍ତ କରାଯିବା ଉଚିତ। ଆଉ ପୋଲିସ କାହିଁକି ବି ତଦନ୍ତ କରିବ ନାହିଁ? ନିଶ୍ଚିତ କରିବ। ଆଉ ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ଆଶା ଅଛି। ଏଭଳିଆ ଭେଟରାନ୍ କଳାକାରଟେ ଯଦି ଏଭଳିଆ ଅସୁବିଧା ଭୋଗିଛି କି କ'ଣ ପାଇଁ ତା ହୃଦୟକୁ କଷ୍ଟ ହେଇଛି, ସେ ଆତ୍ମହତ୍ୟା କରିଛି କି ନ କରିଛି, ସେଇଟା ସରକାର ହିଁ ନିଶ୍ଚିତ ପଦକ୍ଷେପ ନେବେ, ଏଥିପାଇଁ ମୋର ଆଶା ବିଶ୍ୱାସ।
ରାଇ ଭାଇ ଆତ୍ମହତ୍ୟା କରିବାଟା ବିଶ୍ୱାସ କରି ହେଉନାହିଁ, କାରଣ ରାଇ ଭାଇ ଯେଉଁମାନେ ଆତ୍ମହତ୍ୟା କରନ୍ତି ବରଂ ସେମାନଙ୍କ ବିଷୟରେ ସେ ସବୁବେଳେ କୁହନ୍ତି ଯେ ବଞ୍ଚିବା ଶିଖ। ଆଜି ରାସ୍ତାରେ ଚାଲୁଛେ, ଖାଲ ଢିପ ହମ୍ପ ସବୁକିଛି ଅଛି, ଆସିବ, ତାକୁ କେମିତି ମ୍ୟାନେଜ୍ କରି ଚଳିବା, କ'ଣ କରିବା। ତମକୁ ଯଦି କେଉଁଠି ଗୋଟେ କଷ୍ଟ ହେଲା କି ଧୋକା ହେଲା, ତୁମେ ସେଇଟାକୁ କେମିତି ହେଲେ ନିଜ ଭିତରେ ମ୍ୟାନେଜ୍ କରିବା ଶିଖ। ବାରଣା ନାହିଁ ଚାରଣାରେ ଚଳିବା ଶିଖ, କିନ୍ତୁ ଜୀବନ ହାର ନାହିଁ। ଜୀବନ କାହିଁକି ହାରିବନି ନା, ଜୀବନ ହାରିଦେଲେ ଆଉ ଦୁନିଆରେ କିଛି ପାଇବ ନାହିଁ। ସେ ଲୋକ ବୁଝେଇ ପାରୁଥିବା ଲୋକଟା, ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବା ଲୋକଟା, ସେ ଲୋକଟା କେମିତି ଏମିତି କରିପାରିଲା, ସେ କଥା ମୁଁ ବି ବିଶ୍ୱାସ କରିପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଘର ଭିତରଟା ତ ତେଣୁ ଷଡ଼ଯନ୍ତ୍ର ନଥାଇପାରେ ବୋଲି ମୁଁ ମୋର ବିଶ୍ୱାସ। କାହିଁକି ନା ଗୋଟେ ଘର ଭିତରେ ଜଣେ କେହି ଗୋଟେ ଷଡ଼ଯନ୍ତ୍ର କରିକି କଲା ଭଳିଆ କିଛି ଆମେ ସୁରାଗ ବି ପାଇନାହୁଁ, ତାଙ୍କ ପରିବାର ବର୍ଗରୁ ହେଉ ବା ଯାହା ବି ହେଉ। ତେଣୁ ଘର ଭିତରେ ଯେହେତୁ ଏଭଳି ଗୋଟେ କେସ୍ ହେଇଛି ବା ଆଉ ଗୋଟେ ଷଡ଼ଯନ୍ତ୍ର ଘଟି କିଛି ହେଇଥିବ, ସେ କଥା ବି ଆମକୁ କାହିଁ ବିଶ୍ୱାସ ହେଉନାହିଁ। କିନ୍ତୁ ଯାହା ବି ହେଉନା କାହିଁକି, ଏ କଥା ନିଶ୍ଚିତ ଆମେ ଆମର ଯେଉଁମାନେ ଆଇନଜୀବୀ ଅଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରିବୁ ଯେ ଏ ମୃତ୍ୟୁ କ'ଣ ପାଇଁ ହେଇଛି ତାର ନିହାତି ଖୋଳତାଡ଼ କରି ପ୍ରକୃତ ସତ୍ୟ କଥାଟା ବାହାରକୁ ବାହାରିଲେ ଆମେମାନେ ଖୁସି ହେବୁ।
ସାଗର ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ସିନେମା ଜଗତରେ ପାଦ ରଖିଥିଲେ ରାଇମୋହନ। ସେ ବନ୍ଧନ, ଆସିବୁ କେବେ, ସାଜି ମୋ ରାଣୀ, ତୁ ଥିଲେ ମୋ ଡର କାହାକୁ, ନେଇଯାରେ ମେଘ ମୋତେ, ଛାତି ଚିରିଦେଲେ ତୁ, କାଳିଶଙ୍କର, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଦେ ମା ଶକ୍ତି ଦେ, ରକତେ ଲେଖିଛି ନା, ମୋ ମନ ଖାଲି ତୁମରି ପାଇଁ ଶତାଧିକ ଫିଲ୍ମରେ ଓ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଓ ଅଭିନନ୍ଦିକା ପୁରସ୍କାରରେ ସମ୍ମାନିତ କରାଯାଇଛି। ଏନେଇ ଖବର ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ରାଇମୋହନଙ୍କ ମୃତ୍ୟୁ ନେଇ ପଚରାଉଚରା ଜାରି ରହିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।